କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସଦର ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ମଣ୍ଡପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଯାଇଥିଲେ। ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ କର୍ତ୍ତା ଭାବେ ରାଜପରିବାରରୁ ବୁଧେନ୍ଦ୍ର ପ୍ରତାପ ସିଂହଦେବ, ପଣ୍ଡିତ ତ୍ରିଲୋଚନ ଦାସ ପୂଜା ଦାୟିତ୍ୱ ତୁଲାଉଥିବା ବେଳେ ଜଗନ୍ନାଥ ମନ୍ଦିର ପୂଜକ ଅଶୋକ କୁମାର ତ୍ରିପାଠୀ, ପ୍ରଶାନ୍ତ କୁମାର ସାମନ୍ତରାୟ, ସନ୍ତୋଷ କୁମାର ପଣ୍ଡା, ଶିବପ୍ରସାଦ ଶତପଥୀ, ମଳୟ କୁମାର ତ୍ରିପାଠୀ ପୂଜାରେ ସହଯୋଗ କରିଥିଲେ। ଉଦ୍ଧବ ପଣ୍ଡା ରାଜପରିବାରର ହୀରେନ୍ଦ୍ର ପ୍ରତାପ ସିଂହଦେବ, ଜଗନ୍ନାଥଙ୍କ ସେବକ ଜଗନ୍ନାଥ ସାହୁ, ପ୍ରକାଶ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, କେଦାରନାଥ ମହାରଣା ଓ ବିଜେଡି ଦଳର ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ଶତପଥୀ, ଆଇନଜୀବୀ ବିରଞ୍ଚି ନାରାୟଣ ଶତପଥୀ ସହଯୋଗ କରିଥିବା ବେଳେ ସେଭିଲକଡେଲ, ମଦନପୁର, ମୋହନଗିରି, ବାରବନ୍ଧା, ଗୋଛାଡେଙ୍ଗେନ ଇସ୍କନ ପକ୍ଷରୁ ବାଙ୍କେଲ, କୁର୍ଚି ଆଦି ଜଗନ୍ନାଥ ମନ୍ଦିରରେ ଶହ ଶହ ମହିଳା ପୁରୁଷ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।